ବିହାର ତନୁ ଅବଚିତ ଚେତି, ଚିତ୍ରକୂଟ ହି ଚଲୁ ଅବଚିତ ଚେତି, ଚିତ୍ରକୂଟ ହି ଚଲୁ। କହିଲେ, ଆରେ ମନ, ଏବେ ଚିତ୍ରକୂଟକୁ ଚାଲେ। ଚିତ୍ରକୂଟର ଭୂମି ପବିତ୍ର କାହିଁକି? ବନ ବିଲୋକୁ ରାମ, ଭୂମି ବିଲୋକୁ ରାମ ପଦ ଅଙ୍କିତ। ସେଠି ଭୂଇଁ ଉପରେ ରାମଙ୍କ ପାଦ ଚିହ୍ନ ପଡ଼ିଛି। ଅଯୋଧ୍ୟାରେ ତ ଜୋତା ଚିହ୍ନ ଥିବ, ରାଜା ପୁଅ। ମିଥିଳାପୁରରେ ତ ଜୋତାର ଚିହ୍ନ ଥିବ, ପାଦ ଚିହ୍ନ ନଥିବ। ଏଠି କିନ୍ତୁ ପାଦ ଚିହ୍ନ ପଡ଼ିଛି। ଭୂମି ବିଲୋକୁ ରାମ ପଦ ଅଙ୍କିତ, ବନ ବିଲୋକୁ ରଘୁବର ବିହାର ତଳି। ଆଉ ଯୋଉ ଜଙ୍ଗଲ ଦେଖୁଛୁ, ଏ ଯୋଉ ଗଛ ଦେଖୁଛୁ, ଏ ଯୋଉ ଲତା ଦେଖୁଛୁ, ଭଗବାନ କୋଉ ଗଛକୁ ଟିକେ ଆଉଜିକିରି ବିଶ୍ରାମ ନେଇଛନ୍ତି, ସେ ଗଛ ପବିତ୍ର ହେଇଯାଇଛି। ଭଗବାନ କୋଉ ଲତାର ଫୁଲ ତୋଳିଛନ୍ତି, ସେ ଲତା ପବିତ୍ର ହେଇଯାଇଛି। ଭଗବାନ କୋଉ ଗଛର ଡାଳକୁ ସ୍ପର୍ଶ କରିଛନ୍ତି, ସେ ବୃକ୍ଷ ପବିତ୍ର ହେଇଯାଇଛି। ତେଣୁ ଏଠି ମାଟି ବି ପବିତ୍ର, ବୃକ୍ଷ ବି ପବିତ୍ର, ପରିବେଶ ପବିତ୍ର। ତେଣୁ ଚିତ୍ରକୂଟକୁ ଯା। ବିନୟ ପତ୍ରିକାରେ ଆଉ ଗୋଟେ ମଜା କଥା ଲେଖିଛନ୍ତି। କହିଲେ, ଚିତ୍ରକୂଟ କ'ଣ କି? କହିଲେ, ଚିତ୍ରକୂଟ ହଉଛି ଗଦ। କହିଲେ ତ ମାନେ ଏଇ ଯୋଉ ସେମିନାର ଫେମିନାରରେ ତାକୁ କହିହବ, ପ୍ରବଚନରେ କହିହବନି। ଆପଣମାନେ ଦେଖିଥିବେ, ତଥାପି ମୁଁ ସଂକ୍ଷେପରେ କହିଦେଉଛି ବିନୟ ପତ୍ରିକାର ଭାବ କେମିତି। କହିଲେ, ଯେତେବେଳେ ସାପ ଆଉ ନେଉଳର ଲଢ଼େଇ ହୁଏ, ସାପ ଚୋଟ ମାରେ ନେଉଳକୁ, ନେଉଳଟି ବିଷ କେମିତି ଚଢ଼େନି ନା ନେଉଳ କିଛି ସମୟ ଯୁଦ୍ଧ କରିକି ଦୌଡ଼ିଯିବ, ଆଉ ଗୋଟେ ପ୍ରକାର ଚେର ଅଛି, ସେ ଚେରଟାକୁ ଟିକେ ଖାଇଦେବ, ଖାଲି ବିଷ ହରଣ ହେଇଯିବ, ପୁଣି ଆସି ସାପ ସାଙ୍ଗେ ଲଢ଼େଇ କରିବ, ସାପକୁ ମାରିଦେବ। କହିଲେ, ଏ ସଂସାର ହଉଛି ଗୋଟେ ବିଷଧର ସର୍ପ। ଏ ବିଷଧର ସର୍ପର ବିଷ ଯିବ କେମିତି ନା ଚିତ୍ରକୂଟର ଧୂଳି ଯଦି ଟିକେ ମୁଣ୍ଡରେ ପଡ଼ିବ। ବୋଲି ସିଆବର ରାମଚନ୍ଦ୍ର ଜି କି। ଏଇଭଳି ଭାବରେ ଚିତ୍ରକୂଟର ବର୍ଣ୍ଣନା କରାଯାଇଛି। ଭଗବାନ ସେ ପବିତ୍ର ସ୍ଥାନରେ ଚିତ୍ରକୂଟରେ ଯାଇ ନିବାସ କରିଛନ୍ତି। ଚିତ୍ରକୂଟରେ ନିବାସ କଲା ପରେ କିଛି ବର୍ଷ ସେଠି ଅତିବାହିତ କରିଛନ୍ତି। ଅତିବାହିତ କଲା ପରେ ଆଉ ମା ଅନସୂୟାଙ୍କ ସହିତ ବଡ଼ ସୁନ୍ଦର କଥୋପକଥନ ମା ସୀତାଙ୍କର ହେଇଛି, ନାରୀ ଧର୍ମର ଶିକ୍ଷା ଦେଇଛନ୍ତି। ଆଉ ତାପରେ ଅତ୍ରି ମୁନି ମଧ୍ୟ ଭଗବାନଙ୍କୁ ସ୍ତୁତି ସ୍ତବ କରିଛନ୍ତି। ଏମାନେ ଆଗକୁ ଆଗକୁ ଯାଇଛନ୍ତି। ତାପରେ ଆପଣ ଜାଣିଛନ୍ତି ଯେ ଭଗବାନ ଯାଇକରି ସେଠୁ ଅଗସ୍ତି ମୁନିକି ପୁଣି ପଚାରିଛନ୍ତି କୋଉଠି ରହିବ ବୋଲି। ଦଣ୍ଡକାରଣ୍ୟରେ ନିବାସ କରୁଛନ୍ତି। ଦଣ୍ଡକାରଣ୍ୟରେ ନିବାସ କରୁଥିବା ସମୟରେ, ଆଚ୍ଛା ଶୁଣନ୍ତୁ, ରାମାୟଣରେ ଗୋଟେ ସୁନ୍ଦର ବର୍ଣ୍ଣନା ହେଇଛି, ଯୋଉ ଥିଲା ରାମଚରିତ ମାନସରେ ମଧ୍ୟ ଅଛି ଯେ ଚିତ୍ରକୂଟରେ ଭଗବାନ ଯୋଉଠି ରହୁଥିଲେ କୁଟୀର କରିକିରି, ସେ ଜାଗା ନାଁ ହେଉଛି ପଞ୍ଚବଟୀ। ପାଞ୍ଚଟା ବଟବୃକ୍ଷ ସେଠି ଥିଲା, ପାଞ୍ଚ ପ୍ରକାରର ବଟବୃକ୍ଷ। ପଞ୍ଚବଟୀରେ ମଧ୍ୟ ଦଣ୍ଡକାରଣ୍ୟରେ ଯୋଉ ପଞ୍ଚବଟୀ ଥିଲା, ସେଠି ପାଞ୍ଚଟା ବଟବୃକ୍ଷ ଥିଲା। ଦିଟା ଗଛ ଅଲଗା, ଆଉ ସବୁ ଗଛ ତିନି ତିନିଟା ଗଛ ସବୁଠି ଏକାଠି ଥିଲା। ତେବେ ପଞ୍ଚବଟୀରେ ନିବାସ କରି ଯେତେବେଳେ ରହିଲେ, ବଡ଼ ବଢିଆ କଥା ହେଲା ଯେ ଗିଦ୍ଧରାଜ ସେ ଭେଟ ଭଇ ବହୁ ବିଧି ପ୍ରୀତି ଦୃଢ଼ାଇ। ସେଠି ରହିଲେ ଯେତେବେଳେ ଗୃଧ୍ରରାଜଙ୍କୁ ଦେଖିଲେ, ଜଟାୟୁଙ୍କୁ ଦେଖିଲେ, ତାଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଲା। ଜଟାୟୁ ହଉଛନ୍ତି ଦଶରଥ ମହାରାଜଙ୍କ ବନ୍ଧୁ। ସେ ସମୟରେ ଗୃଧ୍ର ପକ୍ଷୀ ମଧ୍ୟ ଚକ୍ରବର୍ତ୍ତୀ ରାଜାଙ୍କର ବନ୍ଧୁ ହେଇପାରୁଥିଲା। ତେଣୁ ସେ କହିଲା, ମୁଁ ତ ତମ ବାପାଙ୍କର ବନ୍ଧୁ, ତେବେ ଗୋଟେ କାମ କରିବା, ତମେ ଏଠି କୁଟୀର ନିର୍ମାଣ କରି ରହିଲ, ବୁଢ଼ାମାନେ ଯାହା କରନ୍ତି ମୁଁ ସେୟା କରିବି। ବୁଢ଼ାମାନେ କ'ଣ କରନ୍ତି? ପୁଅ ବୋହୂ ଯେତେବେଳେ ଯିବେ ସିନେମା ଦେଖି କଟକ, ଏ ଘର ଜଗିବେ, ଗାଈ ଖାଇବାକୁ ଦେବେ, ଏଇଆ ତ ହୁଏ। ଆଉ କ'ଣ? ବାବା, ଆମେ କଟକ ଚାଲୁ, ତମେ ଘର ଜଗିଥା। କହିଲେ, ମୁଁ ଜଗିବି ତମ ଆଶ୍ରମକୁ, ଏ ଦାୟିତ୍ୱ ମତେ ଦିଅ। ଭାରି ଖୁସି ହେଲେ ରଘୁନାଥ। ଆଉ ଜଟାୟୁଙ୍କ ପ୍ରସଙ୍ଗ କ'ଣ ଯୋଉ ଲେଖା ହେଇଛି ଜଟାୟୁଙ୍କ କଥା ଉପରେ, ଆପଣମାନେ ଟିଭିରେ ଦେଖିଥିବେ, ଜଣେ ପ୍ରଜ୍ଞା ଚକ୍ଷୁ ଅଛନ୍ତି, ରାମଭଦ୍ରାଚାର୍ଯ୍ୟ ତାଙ୍କ ନାଁ। ସେ ଅନ୍ଧ। ସେ ଜଟାୟୁଙ୍କ ଉପରେ 9 ଦିନ ପ୍ରବଚନ ଦେଇଛନ୍ତି। ଏତେ ବ୍ୟାପକ ପ୍ରସଙ୍ଗ ଜଟାୟୁଙ୍କ ପ୍ରସଙ୍ଗ। ତେବେ ଏ ଜଟାୟୁଙ୍କ ସହିତ ଦେଖା ହେଲା, ଭଗବାନ ଭାରି ଖୁସି ହେଲେ। ଆଉ ଆଶ୍ଚର୍ଯ୍ୟ କଥା ଯେ ଆପଣ ଦେଖିବେ, ସୀତାହରଣ ହେଇଗଲା ପରେ ଜଟାୟୁଙ୍କର ଯୋଉ କ୍ରିୟାକର୍ମ ସବୁ, ଯୋଉ ଆମର ଯେମିତି ଦଶାହ ଏକାଦଶାହ ପାଳନ କରୁଛେ, ରାମ ସବୁ କରିଛନ୍ତି। କାହିଁକି କରିଛନ୍ତି? ନିଜ ବାପାଙ୍କର କରିନାହାନ୍ତି। ରାମ ଦଶରଥଙ୍କ କାମ କରିଛନ୍ତି ତ ଭରତ ଶତ୍ରୁଘ୍ନ, ରାମ ନଥିଲେ, କିନ୍ତୁ ଜଟାୟୁଙ୍କର କରିଛନ୍ତି। କାହିଁକି? କହିଲେ, ଇଏ ନାରୀ ଜାତିର ଅସ୍ମିତା ରକ୍ଷା କରିବାକୁ ପ୍ରାଣତ୍ୟାଗ କରିଦେଲେ। ରାବଣ ଯେତେବେଳେ ମା ସୀତାଙ୍କୁ ଅପହରଣ କରି ନେଇକିରି ଯାଉଥିଲା, ସେତେବେଳେ କ'ଣ ଜଙ୍ଗଲରେ ମୁନି ଋଷି କେହି ନଥିଲେ?
ବନବାସୀ ଲୋକ କ'ଣ ନଥିଲେ? ଥିଲେ। କେହି ପ୍ରତିରୋଧ କଲେ ନାହିଁ। ରାବଣ ଆଗରେ କିଏ ଠିଆ ହବ? ବଳଶାଳୀ ଲୋକ। କେହି ପ୍ରତିରୋଧ କଲେନି। ଜଣେ ପ୍ରତିରୋଧ କଲେ। କିଏ? ଗୋଟେ ପକ୍ଷୀ। ପକ୍ଷୀ ପୁଣି କେମିତିଆ ପକ୍ଷୀ? ଗୃଧ୍ର ପକ୍ଷୀ, ଶାଗୁଣା। ସିଏ ପ୍ରତିରୋଧ କଲେ, କହିଲେ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ଭାରତୀୟ ଲଳନାର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବି। ସେ ଜାଣିଛନ୍ତି ଯେ ରାବଣଙ୍କ ଆଗରେ ସେ ବେଶୀ ସମୟ ତିଷ୍ଠିବେନି। ରାବଣ ହେଉଛି ତ୍ରିପୁର ବିଜୟୀ, ତଥାପି ସେ ରାବଣଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ରାବଣ ତାଙ୍କ ପକ୍ଷକୁ କାଟିଦେଲା, ତାଙ୍କ ପାଦକୁ କାଟିଦେଲା। ସେ ସେଠି ପଡ଼ିକିରି ରହିଲେ। ରାବଣ ମା ସୀତାଙ୍କୁ ଅପହରଣ କରି ଯେତେବେଳେ ନେଇଗଲା, ରାମ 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 କହିକିରି ଜଟାୟୁ ସେଠି ପଡ଼ିଛନ୍ତି। ରାମ ଲକ୍ଷ୍ମଣ ଦି ଭାଇ ଫେରିକିରି ଆସିଲେ। ଯାଇଥିଲେ ମାରିଚର ମୃତ୍ୟୁ ପରେ ଫେରିଲେ, ଦେଖିଲେ ସୀତା ନାହାନ୍ତି ଆଶ୍ରମରେ। ସୀତାଙ୍କୁ ଖୋଜି ଖୋଜି ଆଉଛନ୍ତି। ଆସିଲା ବେଳେ ଦେଖିଲେ କ'ଣ? ଆଗେ ପରା ଗିଦ୍ଧପତି ଦେଖା, ସୁମିରତ ରାମ ଚରଣ ଚିହ୍ନ ରେଖା। ଆଗରେ ଗୃଧ୍ରପତି ଶାଗୁଣା, ଗୃଧ୍ରରାଜ ଶାଗୁଣା, ଗୃଧ୍ରରାଜ ଜଟାୟୁ ପଡ଼ିଛନ୍ତି। ଆଉ କ'ଣ କରୁଛନ୍ତି? ରାମଙ୍କ ନାଁ, ରାମଙ୍କ ପାଦର ସ୍ମରଣ କରିକିରି ପଡ଼ିଛନ୍ତି। ଭଗବାନ ଜଟାୟୁଙ୍କୁ କୋଳକୁ ଉଠେଇ ନେଇଗଲେ। ଜଟାୟୁଙ୍କଠୁ ସମସ୍ତ କଥା ଶୁଣିଲେ, ରାବଣ କେମିତି ମା ସୀତାଙ୍କୁ ଅପହରଣ କରିକି ନେଇଛି। ଯେହେତୁ ବହୁତ ବିଷୟ ବାକି ଅଛି, ମୁଁ ଧାଡ଼ିଏ ଧାଡ଼ିଏରେ ସବୁ କଥା କହିକିରି ଯାଉଛି, କାରଣ ଆମକୁ ହନୁମାନଙ୍କ ପାଖରେ ଆଜି ପହଞ୍ଚିବାକୁ ପଡ଼ିବ, ହନୁମାନଜୀଙ୍କ ପାଖରେ। ବୋଲେ ବୀର ବଜରଙ୍ଗ ବଲି କି। ନେଇକିରି ସମସ୍ତ କଥା ଶୁଣିଲା ପରେ ଯେତେବେଳେ ପ୍ରାଣତ୍ୟାଗ କଲେ ଜଟାୟୁ, ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, ନିଜ କର କିନ୍ହି ରାମ ତେହି କି କ୍ରିୟା ଯଥୋଚିତ। ନିଜ କର କିନ୍ହି ରାମ, ନିଜ ହାତରେ ତାଙ୍କ କ୍ରିୟାକର୍ମ ସବୁ କରିଛନ୍ତି ଭଗବାନ ରାମ। ଦେଖନ୍ତୁ, ଏଇ ଜଟାୟୁ ପକ୍ଷୀ ଉଚ୍ଚ ବଂଶଜ ନଥିଲେ। ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ଭୀଷ୍ମ କେଡ଼େ ବଡ଼ ବୀର ଥିଲେ, କେଡ଼େ ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଥିଲେ। ଭୀଷ୍ମ ଭଲ ଗୁରୁଙ୍କର ଶିଷ୍ୟ ଥିଲେ, ମହାନ ପରାକ୍ରମୀ, ମହାନ ଯୋଦ୍ଧା ଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ହେଲା କେମିତି? ଶରଶଯ୍ୟା ଉପରେ ଛଟପଟ ହେଇକି ସେ ମରିଛନ୍ତି। ଜଟାୟୁ ଭଲ ଗୁରୁ ଗ୍ରହଣ କରିନଥିଲେ, ଉଚ୍ଚ ବଂଶଜ ନଥିଲେ, ଖାଦ୍ୟ ବି ଭଲ ନଥିଲା। ଶାଗୁଣା ମାନେ କ'ଣ ଖାଆନ୍ତି? ପଚା ମାଂସ ଖାଆନ୍ତି। କିଛି କରିନଥିଲେ, କିନ୍ତୁ ଭଗବାନଙ୍କ କୃପା ତାଙ୍କ ଉପରେ ହେଲା। ଭଗବାନ ତାଙ୍କୁ କୋଳକୁ ନେଲେ, ଭଗବାନ ତାଙ୍କର ଦାହ ସଂସ୍କାର କଲେ। ଆଉ ଦାହ ସଂସ୍କାର କଲା ପରେ ଶ୍ରୀରାମଚରିତ ମାନସରେ ଯୋଉ ଚାରି ପ୍ରକାର ଭକ୍ତଙ୍କର ବର୍ଣ୍ଣନା କରାଯାଇଛି, ଜଣେ ହେଉଛନ୍ତି ଭାଗୀ ଭକ୍ତ।